ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ। ଶିବଙ୍କ ନଗରୀରେ ହେବ କ୍ରିକେଟ ଷ୍ଟାଡିୟମ। ଷ୍ଟାଡିୟମରେ ରହିବ ମହାଦେବଙ୍କ ଝଲକ। ବେଲପତ୍ର ଆକାରରେ ରହିବ ପ୍ରବେଶ ପଥ, ଆଉ ତ୍ରିଶୂଳ ଆକୃତିରେ ଫ୍ଲଡ ଲାଇଟ୍ ଜଳିବ। ପ୍ରଧାନମନ୍ତ୍ରୀଙ୍କ ସଂସଦୀୟ କ୍ଷେତ୍ର ବାରଣାସୀରେ ନିର୍ମାଣ ହେବ ଭବ୍ୟ କ୍ରିକେଟ ଷ୍ଟାଡିୟମ। ଆଜି ଏହି ବିଶାଳ କ୍ରିକେଟ ଷ୍ଟାଡିୟମର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ସହ କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକର ଓ ରବି ଶାସ୍ତ୍ରୀ ଓ ସୁନୀଲ ଗାଭାସ୍କରଙ୍କ ସମେତ ବହୁ କ୍ରିକେଟର ମଧ୍ୟ ଉପସ୍ଥିତ ଥିଲେ। ଏହି ଷ୍ଟାଡିୟମର ଡିଜାଇନକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। 30.6 ଏକରରେ ନିର୍ମାଣ ହେବାକୁ ଯାଉଛି ଏହି ବିଶାଳ ଷ୍ଟାଡିୟମ। ଷ୍ଟାଡିୟମ ନିର୍ମାଣ ପାଇଁ ଖର୍ଚ୍ଚ ହେବ ପ୍ରାୟ 451 କୋଟି ଟଙ୍କା। ଏହି ଷ୍ଟାଡିୟମ ନିର୍ମାଣ 30 ମାସ ମଧ୍ୟରେ ଶେଷ ହେବ। ଷ୍ଟାଡିୟମରେ ଏକା ସାଙ୍ଗେ 30,000 ଦର୍ଶକ ବସି ଖେଳ ଦେଖିପାରିବେ। ବାରାଣାସୀ ଗଞ୍ଜାରୀରେ ନିର୍ମାଣ ହେବାକୁ ଥିବା ଏହି ଷ୍ଟାଡିୟମ ସବୁଠୁ ନିଆରା ହେବ, କାହିଁକିନା ଏହି ଷ୍ଟାଡିୟମରେ ରହିବ ମହାଦେବଙ୍କ ଝଲକ। ବାରାଣାସୀ ହେଉଛି ଦୁନିଆର ଅନ୍ୟତମ ପୁରାତନ ସହର। ଏହାକୁ ଭଗବାନ ଶିବଙ୍କ ସହର ମଧ୍ୟ କୁହାଯାଏ। ଏହି କାରଣରୁ ଏଠାରେ ନିର୍ମାଣ ହେବାକୁ ଥିବା କ୍ରିକେଟ ଷ୍ଟାଡିୟମରେ ଶିବଙ୍କ ଛାପ ଦେଖିବାକୁ ମିଳିବ। ଏହି ଷ୍ଟାଡିୟମରେ କାଶୀର ସାଂସ୍କୃତିକ ଝଲକ ଦେଖିବାକୁ ମିଳିବ। ଷ୍ଟାଡିୟମର ଛାତ ଭଗବାନ ଶିବଙ୍କ ମଥାରେ ଥିବା ଅର୍ଦ୍ଧଚନ୍ଦ୍ର ପରି ନିର୍ମାଣ ହେବ। ତ୍ରିଶୂଳ ଷ୍ଟାଇଲରେ ନିର୍ମାଣ ହେବ ଫ୍ଲଡ ଲାଇଟ୍। ଷ୍ଟାଡିୟମର ପ୍ରବେଶ ପଥ ବେଲପତ୍ର ଡିଜାଇନରେ ତିଆରି ହେବ। ସେହିପରି ଦର୍ଶକଙ୍କ ପାଇଁ ବସିବା ସ୍ଥାନ ଗଙ୍ଗା ଘାଟର ସିଡ଼ି ପରି ରହିବ। ଷ୍ଟାଡିୟମର ମୁଖ୍ୟ ବିଲ୍ଡିଂକୁ ଶିବଙ୍କ ଡମ୍ବୁରୁ ଆକୃତିରେ ନିର୍ମାଣ କରାଯିବ। ଏହି ଷ୍ଟାଡିୟମ ନିର୍ମାଣ ପରେ ଦର୍ଶକ ଷ୍ଟାଡିୟମ ମଧ୍ୟରେ ଶିବମୟ ପରିବେଶ ଅନୁଭବ କରିପାରିବେ ଦର୍ଶକ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।